Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନିଯୁକ୍ତିର ଅପଡ଼େଟ୍ ନେଇକି ଆସିଛୁ। ଏ ଅପଡ଼େଟ୍ଟି ହେଉଛି ଆପଣଙ୍କ Government of India, Ministry of Home Affairs, Director General Border Security Force, recruitment section। ଆଉ ଆପଣଙ୍କର ଜବ୍ ରହୁଛି କ'ଣ? ଷ୍ଟାଫ୍ ନର୍ସ ରହୁଛି। ଷ୍ଟାଫ୍ ନର୍ସ ଆଉ କିଛି ପୋଷ୍ଟ ବାହାରିଛି, ତା ବିଷୟରେ ଆଜି ମୁଁ ଡିଟେଲ୍ସ ଜାଣିବା। ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଏଟା ରହୁଛି, medical staff BSF 2020, group B, group C post ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଫ୍ ନର୍ସ ପୋଷ୍ଟ ବାହାରିଛି, ସମସ୍ତଙ୍କର UR ମାନେ ତିନୋଟି ପୋଷ୍ଟ ବାହାରିଛି, EWS ତିନୋଟି, OBC ଦୁଇଟି, ଆଉ SC ଦୁଇଟି, ST ଓ ଟୋଟାଲ୍ ଆପଣ ସର୍ବମୋଟ 10ଟି ପୋଷ୍ଟ ବାହାରିଛି। ଲେଭେଲ୍ 6 ଅନୁସାରେ ଆପଣଙ୍କ 35,400 ସାଲେରୀ, 1 ଲକ୍ଷ ମଧ୍ୟରେ 1,12,400 ମଧ୍ୟରେ ଆପଣଙ୍କ ସାଲେରୀ ମିଳିବ। ତାପରେ ଆପଣ ଡେଣ୍ଟାଲ ଟେକ୍ନିସିଆନ୍, ଏଇ ଖାଲି UWS ମାନଙ୍କ ବାହାରିଛି। ଆଉ ଲ୍ୟାବ୍ ଟେକ୍ନିସିଆନ୍ UR ପାଇଁ ତିନୋଟି, EWS ଗୋଟିଏ, OBC ଦୁଇଟି, ST ଗୋଟେ, ଟୋଟାଲ୍ ଆପଣ 70 ପୋଷ୍ଟ ବାହାରିଛି। ତାପରେ ଆପଣଙ୍କର X-ray assistant, junior X-ray assistant ପାଇଁ 16ଟି ପୋଷ୍ଟ, ଚାରିଟି ବାହାରିଛି, ସରି, 16ଟି, 16ଟି। ଆପଣ UR ଙ୍କ ବାହାରିଛି 16ଟି, EWS ଚାରୋଟି, OBC 11ଟି, SC ଛଅଟି, ST ତିନୋଟି, ଆଉ ଟୋଟାଲ୍ 40ଟି ଆପଣ ବାହାରିଛି। ଟେବୁଲ୍ ବୟ ସେମିତି ବାହାରିଛି ଆପଣଙ୍କର OBC ପାଇଁ ଗୋଟିଏ, ଆଉ CT ward boy, ward girl ଆୟା ଗୋଟିଏ ବାହାରିଛି OBC ମାନଙ୍କ ପାଇଁ, ଆଉ ST ମାନଙ୍କ, SC ST ମାନଙ୍କ ପାଇଁ ଗୋଟେ ଗୋଟେ ପୋଷ୍ଟ, ପାଞ୍ଚଟି ପୋଷ୍ଟ ବାହାରିଛି। ଆପଣ UR ପାଇଁ ଦୁଇଟି ପୋଷ୍ଟ ବାହାରିଛି। ତ ଏଇସବୁ ପୋଷ୍ଟ ଆପଣ ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଅନଲାଇନ୍ ମୋଡ଼ ଆପ୍ଲାଏ କରିବେ ଆପଣମାନେ। ଏଜ୍ ଦେଖିବାକୁ ଗଲେ ଷ୍ଟାଫ୍ ନର୍ସ 21ରୁ 30, ଡେଣ୍ଟାଲ ପାଇଁ 18ରୁ 25, ଆଉ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ 18ରୁ 25, ଏକ୍ସରେ ଆସିଷ୍ଟାଣ୍ଟ ପାଇଁ 18ରୁ 25, ଆଉ କନଷ୍ଟେବଳ ଟେବୁଲ୍ ବୟ ପାଇଁ 18ରୁ 23, ଏସବୁ ରହୁଛି ଆପଣଙ୍କର। ଆଉ କନଷ୍ଟେବଳ ଟେବୁଲ୍ ବୟ ପାଇଁ ଆପଣଙ୍କର ମାଟ୍ରିକୁଲେସନ୍ ଆପଣଙ୍କ 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ମାଗିଛି। ଆଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ସରେ ଆସିଷ୍ଟାଣ୍ଟ ପାଇଁ 10+2 equivalent, recognized board institute, diploma certificate radiography, ଏସବୁ ଆପଣ ରହୁଛି। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ 10+2 science equivalent from the recognized board institute। Dental technician ପାଇଁ 10+2, staff nurse ପାଇଁ 10+2 equivalent degree, diploma general nursing program, ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଏଜ୍ ମେନସନ୍ ଦେଇଛି, ବୋଥ୍ ମେଲ୍ ଆଉ ଫିମେଲ୍ ବି ଆପ୍ଲାଏ କରିପାରିବାକୁ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣ ଦେଖନ୍ତୁ, ହାଇଟ୍ ରହିଛି 165 ମେଲ୍ମାନଙ୍କ ପାଇଁ, ଫିମେଲ୍ ପାଇଁ 150 ସେଣ୍ଟିମିଟର, ଚେଷ୍ଟ ରହିଛି 76, 81 ସେଣ୍ଟିମିଟର ଏକ୍ସପାଣ୍ଡେଡ଼, ୱେଟ୍ ରହିଛି corresponding to height, corresponding to height ଏସବୁ ରହିଛି। ମେଜରମେଣ୍ଟ ଆପଣଙ୍କ ମେଲ୍ ଦେଖିବେ ହାଇଟ୍ 167, ଫିମେଲ୍ଙ୍କ 157 ସେଣ୍ଟିମିଟର, ଚେଷ୍ଟ 178, 78 ସେଣ୍ଟିମିଟର ଆଉ 83, ୱେଟ୍ ହେଉଛି କରେସ୍ପଣ୍ଡିଂ ହାଇଟ୍। ଏଇସବୁ ଏଇଟା ସର୍ଟ ନୋଟିସ୍ ହେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୟାକୁ ଏଇ ୱେବସାଇଟ୍ ମାନେ ଆପଣମାନେ ଚେକ୍ କରିପାରିବେ, bsf.gov.in ମାରି ଆପଣମାନେ ଚେକ୍ କରିପାରିବେ। ତ ଇଏ ଥିଲା ଆମର ଷ୍ଟାଫ୍ ନର୍ସ ଆଉ କିଛି ମେଡ଼ିକାଲ ପୋଷ୍ଟର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ବଡ଼ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.